ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ଆଗରେ ଟ୍ରକ୍, ପଛରେ ଟ୍ରଲର। ମାଲ ବୋଝେଇ ଟ୍ରକ୍ ଉପରେ ମାଡ଼ିଗଲା ମାଲ ବୋଝେଇ ଟ୍ରଲର। ଖୋର୍ଦ୍ଧା ଆଡ଼କୁ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରଲରଟି। ଭୟଙ୍କର ଭାବରେ ଚାପି ହୋଇଗଲେ ଟ୍ରଲର ଡ୍ରାଇଭର। ଅଗ୍ନିଶମ ଏବଂ ପୋଲିସର ମିଳିତ ପ୍ରୟାସରେ ଦୀର୍ଘ ଘଣ୍ଟା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। କଟରେ କାଟି ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାରେ ଟ୍ରଲରର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କିଭଳି ଭାବରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଡ୍ରାଇଭର ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି, ସୌମ୍ୟରଞ୍ଜନ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଖଣ୍ଡଗିରି ଛକରେ ଅଛି, ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଆପଣ ଦେଖୁଛନ୍ତି, ଦୁର୍ଘଟଣା ପରେ ବର୍ତ୍ତମାନ ଟ୍ରାଫିକ ଜାମ୍ ହୋଇଥିଲା ଏବଂ ଟ୍ରାଫିକ ଜାମ୍କୁ ଆସ୍ତେ ଆସ୍ତେ ଟ୍ରାଫିକ ଜାମ୍ ବର୍ତ୍ତମାନ ହଟୁଛି ଯଦି କହିପାରିବା। ବର୍ତ୍ତମାନ ଦୁର୍ଘଟଣା ଚିତ୍ର ଦେଖାଇବା ଚାହିଁବି। ଦୁର୍ଘଟଣା ଇଏ ହେଉଛି, ଆପଣ ଦେଖିପାରୁଥିବେ, ଗୋଟେ ମାଲବୋହି ଟ୍ରକଟି ବାଡ଼େଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ମାଡ଼ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆଗପଟଟି ପୁରା ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଯାଇଛି। ଅର୍ଥାତ୍ ଯଦି କହିବା, ଡ୍ରାଇଭରଟି ଅଳ୍ପକେ ବର୍ତ୍ତିଛନ୍ତି, କିନ୍ତୁ ତାଙ୍କର ଅଣ୍ଟା ଠାରୁ ତଳ ପର୍ଯ୍ୟନ୍ତ ଗୁରୁତର ହୋଇଛି ବୋଲି ଯାହା ଆପଣ ଦେଖିପାରୁଥିବେ। ମଧୁସ୍ମିତା, ଆପଣ ଏଇ ଯୋଉ ଚିତ୍ର ଦେଖି ଆପଣ ଅନୁମାନ କରୁଥିବେ କେତେ ଛାତିଥରା ଦୃଶ୍ୟ ହୋଇଥାଇପାରେ, କାରଣ ଟୋଟାଲ ପଥ ପଛପଟୁ ଆସି ମାଡ଼ ଦେଇଛି। ଯାହା ତାଙ୍କ ଡ୍ରାଇଭର ରହୁଥିଲେ, ଡ୍ରାଇଭର ସୂଚନା ଯାହା ଯାଉଥିଲେ କି ଏଇ 6:30ରୁ ପୁରା ସକାଳ ସମୟରେ ଏଇଭଳିଆ ହୋଇଛି। ଯାହା ଅନୁମାନ କରାଯାଉଛି କି ଡ୍ରାଇଭରଙ୍କୁ ନିଦ ଆସିଥାଇପାରେ ଏବଂ ନିଦ ଆସିବା ପରେ ସେ ପିଟିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି ବା ଯାହା ସୂଚନା ଅଛି। ତେବେ ଏତେ ବଡ଼ ଦୁର୍ଘଟଣା କ'ଣ ହେଇଛି, ସେ କୁଆଡ଼େ ଯାଉଥିଲା ଗାଡ଼ି, ଆମେ ଆଲୋଚନା କରିବା। ଆମ ସହ ସେ ଡ୍ରାଇଭର ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେବେଳେ ଆକ୍ସିଡେଣ୍ଟ ହେଲା ଏବଂ ଆପଣ
6:30।
କୁଆଡ଼େ ଯାଉଥିଲେ ଆପଣ କୁଆଡ଼େ?
तो हिंदी हमको ज्यादा नहीं, तमिल में आता भैया, तमिल में।
କେତେବେଳେ ହେଇଥିଲା, କେତେବେଳେ ଆକ୍ସିଡେଣ୍ଟ? ଆଉ
सुबह 6:30 में आया करता है, इधर एक्शन में था।
वो लोग कहाँ गए? वो ड्राइवर?
ड्राइवर एक आदमी थे, ये पीछे ड्राइवर एक ड्राइवर हॉस्पिटल में था।
तो क्या हुआ था?
वो हमारे चले था और गाड़ी पीछे में डैश मारता। हाँ, हम गाड़ी चले था, वो 30 मिनट गाड़ी चले था, पीछे वो ड्राइवर सोने का वो दारू हम कुछ मालूम नहीं। वो गाड़ी आया था, गाड़ी पे टच करता अपना वो लेफ्ट साइड में तो राइट साइड में मारा गाड़ी, हमारा गाड़ी टच करता। वो टायर चेक करो, वो पीछे गाड़ी टायर क्रॉस में आया था। हाँ।
आप कहाँ से हो?
हम तमिलनाडु।
कहाँ से आता ना?
तो हमारा गांव किधर है? धर्मपुरी।
ଆପଣ ଶୁଣିଥିଲେ, ଇଏ ହେଉଛି ଆଗ ଟ୍ରକର ଡ୍ରାଇଭର, ଯିଏକି ପଛପଟୁ ଆସି ଯୋଉ ଗାଡ଼ି ଧକ୍କା ଦେଇଛି ତାଙ୍କୁ ଯଦି ଦେଖିବା, ଆପଣ ଦେଖିପାରୁଥିବେ, ଇଏ ହେଉଛି ଖଣ୍ଡଗିରି ଓଭରବ୍ରିଜର ଚିତ୍ର। ବର୍ତ୍ତମାନ ବି ଟ୍ରାଫିକ ଜାମ୍ ରହିଛି ଏବଂ ଗୋଟା ପରେ ଗୋଟେ ଗାଡ଼ିକୁ ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଛି। କିନ୍ତୁ ଟିକେ ପୂର୍ବରୁ ଯଦି ଦେଖିବା, ଟ୍ରାଫିକ ଜାମ୍ ଥିଲା ଏବଂ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଅନୁମାନ କରିପାରୁଥିବେ କେତେ ସ୍ପିଡ ଆସି ସେ ମାଡ଼ ହୋଇଛି ଏବଂ ଭୟଙ୍କର ଦୁର୍ଘଟଣା ଆମେ କହିପାରିବା, ଛାତାର ଦୁର୍ଘଟଣା ଆମେ କହିପାରିବା। କାରଣ ମଧୁସ୍ମିତା, ଆପଣ ଦେଖିପାରୁଥିବେ। ହ୍ୟାଲୋ।
ତ ବିଲକୁଲ ଏ ଦୁର୍ଘଟଣା କେତେ ଭୟଙ୍କର ହୋଇଛି ତାହା ସାମ୍ନାକୁ ଆସିଛି ଚିତ୍ର ଏବଂ ଅଳ୍ପକେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି ଏବଂ ଏଥିପାଇଁ ଯାତାୟାତ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।